ଆପଣ ଦେଖୁଛନ୍ତି ନ୍ୟୁଜ୍ 8।
ନମସ୍କାର, ଆଜିର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ମୁଖ୍ୟ ହେଡଲାଇନ୍ସ। ଆମ ନ୍ୟୁଜ୍ 8ର ମହାଖୁଲାସା। ଆସନ୍ତୁ ଆଜିର ମୁଖ୍ୟ ଖବର ଉପରେ ନଜର ପକାଇବା। କିଭଳି ଭାବରେ ଜଣେ ଫରେଷ୍ଟ ଅଫିସର ଅଧିକାରୀ ମଦ ପିଉଛନ୍ତି ଢାବାରେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ 5T ଆକ୍ସନକୁ ଖାତିର ନାହିଁ ତାଙ୍କର। 5T action ଚୁଲିକି ଗଲା। ସରକାର ଯେଉଁମାନଙ୍କୁ ରକ୍ଷକ ଭାବେ ନିଯୁକ୍ତି ଦେଉଛନ୍ତି, ସେମାନେ ଯଦି ଭକ୍ଷକ ସାଜିବେ ତ କହିବା କାହାକୁ? ରେଞ୍ଜରଙ୍କ ନାଲି ପାଣି ପିରତି, ଖାକି ପୋଷାକରେ ଦାଗ, ପ୍ରଶାସନ ନୀରବ ଦ୍ରଷ୍ଟା। ସରକାର ବହୁ ଜନକଲ୍ୟାଣକାରୀ ଯୋଜନା କିପରି ପ୍ରସ୍ତୁତ କରୁଛନ୍ତି, ମାତ୍ର ତାହାର ଫଳ ଶୂନ୍ୟ। କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ବ୍ଲକ କେନ୍ଦୁପତ୍ର ବିଭାଗ ରେଞ୍ଜର ଆଶୁତୋଷ ନନ୍ଦ ବିଭିନ୍ନ ଦୁର୍ନୀତିରେ ସମ୍ପୃକ୍ତ ରହିଥିବା ବେଳେ ଏହା ଖବରକାଗଜରେ ପ୍ରକାଶିତ ହୋଇଥିବା ବେଳେ ବର୍ତ୍ତମାନ ସରକାରୀ ଡ୍ରେସ୍ ପିନ୍ଧି ମଦ ପିଇ ଢାବାରେ ମାତାଲ ହୋଇଥିବା ଦୃଶ୍ୟ ଭାଇରାଲ ହୋଇଛି। କଥାରେ ଅଛି, ସରକାରଙ୍କ ମାଲ ଦରିଆ ମେ ଡାଲ। ଏହାର ମୁଖ୍ୟ କାରଣ ହେଉଛି ଅଫିସରମାନଙ୍କ ଖାମଖିଆଲ ମନୋଭାବ ଓ ନାଲି ପାଣି ପିରତିରେ ସେମାନେ ଡ୍ୟୁଟି ସମୟରେ ମଧ୍ୟ ନାଲି ପାଣିକୁ ଛାଡ଼ି ପାରୁନାହାନ୍ତି। ଫଳରେ ସେମାନେ ଜନସାଧାରଣଙ୍କ ଆସ୍ଥା ଭାଜନ ହେବା ପରିବର୍ତ୍ତେ ଘୃଣ୍ୟ ପାଲଟି ଯାଉଛନ୍ତି। ଏହି ରେଞ୍ଜର ଆଶୁତୋଷ ନନ୍ଦ ସରକାରୀ ଖାକି ପୋଷାକରେ ଦାଗ ଲଗାଇଥିବା ବେଳେ ସରକାରଙ୍କ ବିଶ୍ୱାସ ଭାଙ୍ଗିଥିବାରୁ ବିଭାଗୀୟ ଉଚ୍ଚପଦସ୍ଥ ଅଧିକାରୀ ଏହା ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଜିଲ୍ଲାରେ ଦାବି ହେଉଛି। କଳାହାଣ୍ଡି ଜିଲ୍ଲାରୁ କ୍ୟାମେରାମ୍ୟାନ୍ ମହେନ୍ଦ୍ର ପ୍ରଧାନୀଙ୍କ ସହିତ ସୁଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 8। ନମସ୍କାର।
କେନ୍ଦ୍ର।